ଇତିହାସ ପ୍ରବନ୍ଧର କ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇଁ ଚାରି ଚାରୋଟି ଅପସନ୍ ଦିଆଯାଇଛି। ତନ୍ମଧ୍ୟରୁ ସଠିକ୍ ଅପସନ୍ଟି ବାଛି ଆମେ ଲେଖିବା। 1 ନମ୍ବର, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଆନ୍ସର, ତତ୍ତ୍ୱ ନିରୂପଣରେ ପ୍ରୟାସ। ଆଉ ଥରେ କହୁଛି, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ତତ୍ତ୍ୱ ନିରୂପଣରେ ପ୍ରୟାସ। 2 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଆନ୍ସର, ପ୍ରଥମ ଶ୍ରେଣୀର ମନୁଷ୍ୟ। ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି। 3 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏ ନାହିଁ? ଆନ୍ସର, ଏକ ଶ୍ରେଣୀର। ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏ ନାହିଁ। 4 ନମ୍ବର, ଅନନ୍ତ ପ୍ରକୃତି ସହିତ କାହାର ନିତ୍ୟ ଯୋଗ ରହିଅଛି? ଆନ୍ସର, ମନୁଷ୍ୟର। ଅନନ୍ତ ପ୍ରକୃତି ସହିତ ମନୁଷ୍ୟର ନିତ୍ୟ ଯୋଗ ହୋଇ ରହିଥାଏ। 5 ନମ୍ବର, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? ଆନ୍ସର, ଅନନ୍ତ ଅତୀତ। ଆଉଥରେ ପ୍ରଶ୍ନଟି କହୁଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅନନ୍ତ ଅତୀତ। 6 ନମ୍ବର, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଆନ୍ସର, ନରକଙ୍କାଳ। 7 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ? ଆନ୍ସର, ଫରାସୀ ରାଷ୍ଟ୍ର ବିପ୍ଳବ କଥା। 8 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଆନ୍ସର, ଅତୀତ। 9 ନମ୍ବର, ମନୁଷ୍ୟର ପ୍ରକୃତ ଉନ୍ନତି କାହା ସହିତ ଘନିଷ୍ଠ ଭାବେ ସମ୍ବନ୍ଧିତ? ଆନ୍ସର, ସତ୍ୟ। 10 ନମ୍ବର, ମନୁଷ୍ୟ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଆନ୍ସର, ଏକ ବା ଏକ ଆଡ଼କୁ। 11 ନମ୍ବର, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଆନ୍ସର, ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର, ସମାଜ ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଆନ୍ସର, ଇତିହାସ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। 13 ନମ୍ବର, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ରାଇଟ୍ ଆନ୍ସର, ଜୀବନ ଚରିତ। 14 ନମ୍ବର, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆନ୍ସର, ଗ୍ରାମ୍ୟ ଗଳ୍ପ। 15 ନମ୍ବର, ଆମମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା କଲାବେଳେ କାହାର ମାତ୍ରା ଅଧିକ, ଅତ୍ୟନ୍ତ ଅଧିକ? ଆନ୍ସର, କଳ୍ପନାର ମାତ୍ରା। 16 ନମ୍ବର, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଆନ୍ସର, ଧର୍ମଶାସ୍ତ୍ର। 17 ନମ୍ବର, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? ଆନ୍ସର, ସମଷ୍ଟି। 18 ନମ୍ବର, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଆନ୍ସର, ସୌସାଦୃଶ୍ୟ। 19 ନମ୍ବର, କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ? ଆନ୍ସର, ଦୃଷ୍ଟାନ୍ତ ଶିକ୍ଷା। 20 ନମ୍ବର, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳ ଅକ୍ଷରରେ ଲିପିବଦ୍ଧ ହୋଇଅଛି? ଆନ୍ସର, ଅହଙ୍କାରୀ ବ୍ୟକ୍ତିର। 21 ନମ୍ବର, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଆନ୍ସର, ଅପରିଣାମଦର୍ଶୀ। 22 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଆନ୍ସର, ଇତିହାସକୁ। 23 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଆନ୍ସର, ପିତା, ପିତା ରୂପରେ ଦଣ୍ଡାୟମାନ। 24 ନମ୍ବର, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଆନ୍ସର, ମହାପୁରୁଷମାନଙ୍କୁ।
25 ନମ୍ବର, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ଆନ୍ସର, ବିଧାତାର। 26 ନମ୍ବର, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଆନ୍ସର, ଯୋଗ୍ୟ ଲୋକକୁ। 27 ନମ୍ବର, ଈଶ୍ୱର ଆମମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଆନ୍ସର, ବିକୃତ ଅନୁରାଗ ହସ୍ତରୁ। ପିଲାମାନେ, ଏଇଠି ଶେଷ ହେଲା କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର। ଉତ୍ତର ଗୁଡ଼ିକ ଥିଲା ମଲ୍ଟିପୁଲ୍ ଚଏସ୍, ତେଣୁ କେବଳ ଉପଯୁକ୍ତ ଉତ୍ତରଟି ମୁଁ ତୁମମାନଙ୍କୁ କହିସାରିଛି। ଏହାପରେ ଆମେ ଆରମ୍ଭ କରିବା ଖ ବିଭାଗର ପ୍ରଶ୍ନ ଉତ୍ତର। ଖ ବିଭାଗର ଉତ୍ତର ଗୁଡ଼ିକ ଭେରି ସର୍ଟ, କିନ୍ତୁ ଆମେ ଏହାକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। ତେବେ ଆଲୋଚନାକୁ ଯିବା। 1 ନମ୍ବର, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଆନ୍ସର, ଦୁଇ ଶ୍ରେଣୀର। ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି। 2 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଆନ୍ସର, ଏକ ଶ୍ରେଣୀର। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। 3 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ଆନ୍ସର, ଏକ ଶ୍ରେଣୀ। ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର କରିବାର ପ୍ରୟାସ ଦେଖାଯାଏ ନାହିଁ। 4 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଆନ୍ସର, ଅପର ଶ୍ରେଣୀର। ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। 5 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ଆନ୍ସର, ଅପର ଶ୍ରେଣୀର। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। 6 ନମ୍ବର, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଆନ୍ସର, ମନୁଷ୍ୟର। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ମନୁଷ୍ୟର ବିଶେଷ ଲକ୍ଷଣ। 7 ନମ୍ବର, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହୋଇଛି? ଆନ୍ସର, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ ପ୍ରଭାବରେ। ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରଭାବରେ ସଂସାଧିତ ହୋଇଛି। 8 ନମ୍ବର, ମନୁଷ୍ୟ କାହାର ପ୍ରତିକୃତି? ଆନ୍ସର, ଦେବଙ୍କର। ମନୁଷ୍ୟ ଦେବଙ୍କର ପ୍ରତିକୃତି। 9 ନମ୍ବର, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଆନ୍ସର, ନିତ୍ୟ କ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। 10 ନମ୍ବର, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ଆନ୍ସର, ପ୍ରକୃତିସ୍ଥ ମନୁଷ୍ୟର। ଅନନ୍ତ ପ୍ରକୃତି ସଙ୍ଗେ ପ୍ରକୃତିସ୍ଥ ମନୁଷ୍ୟର ନିତ୍ୟ ଯୋଗ। 11 ନମ୍ବର, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଆନ୍ସର, ବର୍ତ୍ତମାନ ମଣିଷର। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ମନୁଷ୍ୟର ଘନିଷ୍ଠ ସମ୍ବନ୍ଧ ରହିଅଛି। 12 ନମ୍ବର, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର କିଛି ମୂଲ୍ୟ ରହେ ନାହିଁ? ଆନ୍ସର, ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ। ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର କିଛି ମୂଲ୍ୟ ରହେ ନାହିଁ। 13 ନମ୍ବର, ବର୍ତ୍ତମାନ ଯାହା କିଛି ଆମକୁ ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ଆନ୍ସର, ଅତୀତର ସନ୍ତାନ। ବର୍ତ୍ତମାନ ଯାହା କିଛି ଆମକୁ ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। 14 ନମ୍ବର, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଆନ୍ସର, ନରକଙ୍କାଳ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଦେଖିବ ନରକଙ୍କାଳ। 15 ନମ୍ବର, ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହେଉଛି? ଆନ୍ସର, ନରଦେହ। ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। 16 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଆନ୍ସର, ଫରାସୀ।
ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। 17 ନମ୍ବର, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଆନ୍ସର, ଅବସନ୍ନ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ୍ନ ହୁଏ। 18 ନମ୍ବର, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ଆନ୍ସର, ବର୍ତ୍ତମାନ ମାନବ ଉନ୍ନତିର ସୃଷ୍ଟି। ସମଗ୍ର ମାନବ ଜାତିର ରକ୍ତ ଓ ମାଂସରୁ ବର୍ତ୍ତମାନ ମାନବ ଉନ୍ନତିର ସୃଷ୍ଟି। 19 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ଆନ୍ସର, ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 20 ନମ୍ବର, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ଆନ୍ସର, ରୂପାନ୍ତର ଓ ଭାବାନ୍ତର। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଛି। 21 ନମ୍ବର, କାହାର ବିଲୋପ ଅସମ୍ଭବ? ଆନ୍ସର, ସତ୍ୟର। 22 ନମ୍ବର, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ଆନ୍ସର, ବିନାଶ ସୁନିଶ୍ଚିତ। ସତ୍ୟ ସଙ୍ଗେ ବିରୋଧ ଘଟିଲେ ବିନାଶ ସୁନିଶ୍ଚିତ ହିଁ ହେବ। କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ? ଆନ୍ସର, ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ। ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ। 24 ନମ୍ବର, ବ୍ୟକ୍ତିଗତ ଜୀବନ କଥା ଆଲୋଚନା କଲେ ଆମେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ଆନ୍ସର, ସମଷ୍ଟିଗତ ଜୀବନ। ବ୍ୟକ୍ତିଗତ ଜୀବନ କଥା ଆଲୋଚନା କଲେ ଆମେମାନେ ସମଷ୍ଟିଗତ ବିଷୟ କଥା ବୁଝିବାକୁ ସମର୍ଥ ହେଉ। 25 ନମ୍ବର, ମାନବ ଜୀବନରେ କ'ଣ ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ? ଆନ୍ସର, କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅନ୍ୟ କିଛି ଦେଖାଯାଏ ନାହିଁ। 26 ନମ୍ବର, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଆନ୍ସର, ବିରୁଦ୍ଧ ଭାବପୂର୍ଣ୍ଣ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଏ ଜଗତଟା ବିରୁଦ୍ଧ ଭାବପୂର୍ଣ୍ଣ। 27 ନମ୍ବର, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଆନ୍ସର, ନାନା ବିରୋଧ ସତ୍ତ୍ୱେ ସାମଞ୍ଜସ୍ୟ ଦର୍ଶନ କରେ। ଚିନ୍ତାଶୀଳ ମନୁଷ୍ୟ ନାନା ବିରୋଧ ସତ୍ତ୍ୱେ ସାମଞ୍ଜସ୍ୟ ଦର୍ଶନ କରେ। 28 ନମ୍ବର, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ? ଆନ୍ସର, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ। ଏ ଦୁଇ ଜଣ ସମାଜ ଉନ୍ନତିର ଉପଯୋଗୀ ଆଉ ଏମାନେ ବି ସମାଜର ଗୋଟିଏ ଗୋଟିଏ ଅଙ୍ଗ। 29 ନମ୍ବର, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। 30, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆନ୍ସର, ଜୀବନ ଚରିତ ଆଖ୍ୟା। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। 31 ନମ୍ବର, ଜାତିର ଇତିହାସକୁ ସେହି ଜାତିର କ'ଣ ବୋଲାଯାଇପାରେ? ଆନ୍ସର, ଜୀବନ ଚରିତ। ଜାତିର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲାଯାଇପାରେ। 32 ନମ୍ବର, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର, ଗ୍ରାମ୍ୟ ଗଳ୍ପ। ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। 33 ନମ୍ବର, ପ୍ରଥମାବସ୍ଥାରେ ଇତିହାସର କ'ଣ ନଥିଲା? ଆନ୍ସର, ଅସ୍ତିତ୍ୱ ନଥିଲା। 34 ନମ୍ବର, କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ଆନ୍ସର, ହିନ୍ଦୁ ଜାତି। ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ। 35 ନମ୍ବର, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ? ଆନ୍ସର, କାବ୍ୟ ଓ ନାଟକର। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ତାର କଳ୍ପନା ମିଶ୍ରିତ ବିବରଣ ନା କାବ୍ୟ ଓ ନାଟକର କଳ୍ପନା ମିଶ୍ରିତ ବିବରଣ? 36 ନମ୍ବର, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କ'ଣ ଲିଖିତ ହୋଇଛି? ଆନ୍ସର, ସେ କାଳର ଇତିହାସ। 37 ନମ୍ବର, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ?
ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ ସ୍ୱତନ୍ତ୍ର ଓ ଏହା ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ରହିଅଛି, ଯୋଗ ହୋଇଅଛି? ଆନ୍ସର, ସର୍ବବିଧ ବ୍ୟାପାରର। ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ହୋଇଅଛି। 39 ନମ୍ବର, ଇତିହାସ ଯେପରି ଭାବରେ ଲିଖିତ ହେଉ ପଛେ ତା କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ପଠନ ପ୍ରଣାଳୀ ଉପରେ। ଇତିହାସ ଯେପରି ଭାବରେ ଲିଖିତ ହେଉ ପଛେ ତାହା ଏହା ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। 40 ନମ୍ବର, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଆନ୍ସର, ଦୃଷ୍ଟାନ୍ତ ଶିକ୍ଷା। 41 ନମ୍ବର, ବିପରୀତ ପଥରେ ଗମନ କଲେ କ'ଣ ହେବ? ଆନ୍ସର, ଉନ୍ନତିର ସୋପାନରେ ପହଞ୍ଚି ପାରିବ ନାହିଁ। ବିପରୀତ ପଥରେ ଗମନ କଲେ ଉନ୍ନତିର ସୋପାନରେ ପହଞ୍ଚି ପାରିବ ନାହିଁ। 42 ନମ୍ବର, ଅହଙ୍କାରୀ ମସ୍ତକରେ କେଉଁ କଥା ଉଜ୍ଜ୍ୱଳ ଅକ୍ଷରରେ ଲିପିବଦ୍ଧ ହୋଇଛି? ଆନ୍ସର, ପତନ କଥା। ଅହଙ୍କାରୀ ମସ୍ତକରେ ସର୍ବଦା ପତନର କଥା ଉଜ୍ଜ୍ୱଳ ଅକ୍ଷରରେ ଲିପିବଦ୍ଧ ହେଇଛି। 43 ନମ୍ବର, ଇତିହାସ ବଜ୍ରଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ଆନ୍ସର, ଧର୍ମର ଜୟ ଓ ଅଧର୍ମର ପରାଜୟ। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଓ ଅଧର୍ମର ପରାଜୟ ଘୋଷଣା କରିଛି। 44 ନମ୍ବର, ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଆନ୍ସର, ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। 45 ନମ୍ବର, ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ଆନ୍ସର, ଦ୍ୱିତୀୟ ଶିକ୍ଷକ। କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ ବହୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଆନ୍ସର, ପ୍ରୟୋଜନୀୟ ବସ୍ତୁ। ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ ବହୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 47 ନମ୍ବର, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ଆନ୍ସର, ଯେଉଁ ମହିମାନ୍ୱିତ ମହାପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଛନ୍ତି, ସେଇମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। କିଏ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ? ଆନ୍ସର, ପୁତ୍ର। ପୁତ୍ର ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ଆନ୍ସର, ପୈତୃକ ସମ୍ପତ୍ତି। ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କେଉଁ ଆଡ଼କୁ? ଆନ୍ସର, ରସାତଳକୁ। ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ। ନେକ୍ସଟ, 51 ନମ୍ବର, ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ଆନ୍ସର, ଉଚ୍ଚ ଅଧିକାର ଦିଅନ୍ତି। ବିଧାତା ଯୋଗ୍ୟତା ଥିବା ଲୋକକୁ ଉଚ୍ଚ ଅଧିକାର ଦିଅନ୍ତି। 42 ନମ୍ବର, କେଉଁ ଜାତି କଦାପି ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ? ଆନ୍ସର, ନୀତିହୀନ ଅନୁଦାର ଜାତି। ନୀତିହୀନ ଅନୁଦାର ଜାତି କଦାପି ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ। 53 ନମ୍ବର, ମନୁଷ୍ୟର ଅନୁରାଗର କାରଣ କ'ଣ? ମନୁଷ୍ୟର ଅନୁରାଗର କାରଣ କ'ଣ? ଆନ୍ସର, ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ଅନୁରାଗର କାରଣ ଅଟେ। 54, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ଆନ୍ସର, ସ୍ୱଜାତି ସଙ୍ଗେ ଅନୁରାଗର ଅଭାବ। ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। ଅର୍ଥାତ ପ୍ରତ୍ୟେକ ମନୁଷ୍ୟ ସ୍ୱଜାତି ସଙ୍ଗେ ସମ୍ପର୍କ ବାନ୍ଧିବା ଉଚିତ। ଆଉ ଯଦି ଅନୁରାଗ ନଥାଏ, ତେବେ ତାହା ଦୋଷ ବୋଲି କୁହାଯାଇଛି। 55 ନମ୍ବର, କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ଆନ୍ସର, ସଂକୀର୍ଣ୍ଣତା। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ, ଏ ଦୁଇଟି ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। 56 ନମ୍ବର, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ଆନ୍ସର, ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। 57 ନମ୍ବର, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ଆନ୍ସର, ପୂର୍ବ ଗୌରବର ସ୍ମୃତି। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। 58 ନମ୍ବର, ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ ହେଲେ କ'ଣ ହେବ ବୋଲି କୁହାଯାଇଛି? ଆନ୍ସର, କିଛି ଫଳ ଲାଭ ହେବ ନାହିଁ। 59 ନମ୍ବର, ଈଶ୍ୱର ଆମମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଆନ୍ସର, ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ଈଶ୍ୱର ଆମମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। 60 ନମ୍ବର, ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଆନ୍ସର, ବାଗ୍ମୀ ବିଶ୍ୱନାଥ କର। 61, ଲେଖକଙ୍କ ରଚିତ ଦୁଇଟି ରଚନାର ନାମ ଲେଖ। ସାହିତ୍ୟ ଓ ଜୀବନ, ସାହିତ୍ୟ ଓ ଚର୍ଚ୍ଚା। 62 ନମ୍ବର, ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ମୂଳ ଲେଖାରୁ ଉଦ୍ଧୃତ? ଆନ୍ସର, ବିବିଧ ପ୍ରବନ୍ଧରୁ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର। Thank you for watching. Please subscribe, like and share.